ସୁଶୀଲ ଲାକ୍ରା ରାଜଗାଙ୍ଗପୁର ଅଞ୍ଚଳର ତଥା ସୁନ୍ଦରଗଡ଼ ଜିଲ୍ଲାର ଚର୍ଚ୍ଚିତ ଯୁବନେତା, ସମାଜସେବୀ, ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ସଂଗଠନ ସହିତ ଜଡ଼ିତ ତଥା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆନ୍ଦୋଳନର ପ୍ରମୁଖ ଚେହେରା, ବର୍ତ୍ତମାନ ବିଜେଡ଼ି ଦଳର କର୍ମଠ ସକ୍ରିୟ ସଦସ୍ୟ। ତାଙ୍କର ଆଜି ଜୀବନ ବନ୍ଧନର ସିଲଭର ଜୁବଲି ପାଳନ ନିଜ ଗ୍ରାମ ଜଗରପୁରଠାରେ ଆନୁଷ୍ଠାନିକ ଭାବରେ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିଜର ଧର୍ମ ଓ ପ୍ରଥା ଅନୁଯାୟୀ ବାପା ଓ ପରିବାର ଗୁରୁଜନ ସଦସ୍ୟଙ୍କ ପାଦୁକା ପୂଜନ କରି ଆଶୀର୍ବାଦ ଭିକ୍ଷା ନେଇଥିଲେ ଏବଂ 25 ବର୍ଷ ବନ୍ଧନର କେକ୍ କଟାଯାଇ ସମସ୍ତ ଅତିଥିଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ଚର୍ଚ୍ଚରୁ ଆସିଥିବା ଫାଦର, ସିଷ୍ଟର, ପୂର୍ବତନ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ, ମହିଳା ବିଜେଡ଼ି ନେତ୍ରୀ ରଶ୍ମି ଏକ୍କା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 25 ବର୍ଷ ବିବାହ ବନ୍ଧନ ସମୟରେ ତାଙ୍କ ସ୍ତ୍ରୀ ତାଙ୍କୁ ସବୁ କ୍ଷେତ୍ରରେ କିପରି ସାହାଯ୍ୟ ପ୍ରଦାନ କରୁଥିଲେ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଅବଗତ କରାଇଥିଲେ ସୁଶୀଲ ଲାକ୍ରା। ସୁନ୍ଦରଗଡ଼ ଜିଲ୍ଲା ଜଗରପୁର ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।